ନମସ୍କାର, ଫୋକସ୍ ପ୍ଲସ୍ର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଟିରେ ହରେ କୃଷ୍ଣ ହରେ ରାମ ଉଚ୍ଚାରଣ ହେଉଛି, ହେଲେ ସ୍ପଷ୍ଟ ବୁଝି ହେଉନାହିଁ। ହାତରେ ମୃଦଙ୍ଗ ଅଛି, ହେଲେ ବଜାଇବାକୁ ସକ୍ଷମ ନୁହନ୍ତି। ନିଜର ଅକ୍ଷମତାକୁ ଦେଖି କେବଳ ମୃଦଙ୍ଗ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ନିଜେ ବିତାଇଥିବା ପୁରୁଣା ଦିନକୁ ମନେ ପକାଉଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜଇଦା ଗ୍ରାମର ରାମକୃଷ୍ଣ ସେନାପତି। ରାମକୃଷ୍ଣ ବିଭିନ୍ନ ଜାଗାରେ ନାମ ସଂକୀର୍ତ୍ତନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଖୋଳ ମୃଦଙ୍ଗ ବଜାଇ ନାମ ସଂକୀର୍ତ୍ତନ କରୁଥିଲେ। ସବୁବେଳେ ତୁଣ୍ଡରେ ରହୁଥିଲା ହରେ କୃଷ୍ଣ ହରେ ରାମ। ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ଚଳୁଥିଲା। ଆଜକୁ 2 ବର୍ଷ ପୂର୍ବରୁ ବଦଳିଗଲା ଜୀବନର ଗତିପଥ। ହଠାତ୍ ଶରୀର ଅସୁସ୍ଥ ହେବାରୁ ସେ ଚାଲି ବୁଲି ପାରୁନାହାନ୍ତି। ଏପରିକି କଥା କହିବାର ଶକ୍ତି ମଧ୍ୟ ନାହିଁ। ଯାହା ଦୁଇ ପଦ କହୁଛନ୍ତି, ତାହା କେହି ବୁଝିବା ବି କଷ୍ଟକର ହୋଇପଡ଼ିଛି। ରାମକୃଷ୍ଣଙ୍କର ଏପରି ଅବସ୍ଥା ଦେଖି ପରିବାର ଲୋକେ ଉଦଳାଠାରୁ ଆରମ୍ଭ କରି ଭୁବନେଶ୍ୱର ନେଇ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ପାଇଁ ଅର୍ଥ ଶେଷ ହୋଇଯିବାରୁ ଅଧା ଚିକିତ୍ସାରୁ ରାମକୃଷ୍ଣଙ୍କୁ ଘରକୁ ଫେରାଇ ଆଣିଛନ୍ତି ପରିବାର ଲୋକେ।
କୀର୍ତ୍ତନ କରୁଥିଲେ।
ଏବେ?
ଏବେ କିଛି କରିପାରୁନାହାନ୍ତି।
କାହିଁ, କ'ଣ ହେଇଛି?
ଚାଲି ବୁଲି ପାରୁନାହାନ୍ତି, କରିପାରିବେନି।
କେତେ ବର୍ଷ ହେଲା?
2.5 ବର୍ଷ ହେଲା।
ବିଛଣାରେ ପଡ଼ିଛନ୍ତି?
ବିଛଣାରେ ପଡ଼ିଛି, ହଁ।
ତାଙ୍କ ନିତ୍ୟକର୍ମ କିଏ କରେ?
ମା କରନ୍ତି।
ଡାକ୍ତର ଦେଖେଇଥିଲେ?
ହଁ, ଦେଖେଇଥିଲେ ଡାକ୍ତର।
ଅଧିକ ଦେଖେଇଲେନି?
ପଇସା ନାହିଁ।
ପଇସା ନାହିଁ। ଘର କେମିତି ଚଳୁଛି?
ମା ଭତ୍ତା ପଇସାର।
ରାମକୃଷ୍ଣ ଘରେ ରହୁଥିବା ବେଳେ ତାଙ୍କର ସାହାରା ପାଲଟିଛନ୍ତି ମା କମଳା। ରାମକୃଷ୍ଣଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଜଣେ ଶ୍ୱାସରୋଗୀ ହୋଇଥିବାରୁ ସ୍ୱାମୀଙ୍କର ଚିକିତ୍ସା କରାଇବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ମା କମଳା ଆଜି ପରିଣତ ବୟସରେ ପୁଅର ସେବା କରୁଛନ୍ତି। ମା ପାଟିରୁ କେବଳ ଗୋଟିଏ ଗୁହାରି, ମୋ ପୁଅକୁ ଭଲ କରିଦିଅ।
ଏଇ ତ ଏଇ ହଉଛୁ, ଏତେ ଆଡ଼େ ଦେଖେଇନି, କିଛି ପାଉନି। ଆଉ ତ ପଇସା ପତ୍ର ନାହିଁ, କେଣେ ଦେଖେଇ ପାରୁନି। ଆଉ ଏଇ ନା ଚାଲବୁଲ କରୁନି ପରା, ବା ଧରିକି ନଉଛୁ। ଆଉ ପେପର ଦେନେ ଝାଡ଼ା ନେଇକି। 2.5 ବର୍ଷ ହେଇଗଲାଣି। ସେ ଟିକେ ଟିକେ ଚାଲୁଥିଲା, 2.5 ବର୍ଷ ହେଲା ମୋଟେ ଚାଲୁ।
ଆଗରୁ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି?
ଏବେ ତ ଏଇ ବସିଛି। ଆଗରୁ ତ ସେଇ ଚଲାବୁଲା ଟିକେ କରିକି ନିଜେ ଝାଡ଼ା ପରିସ୍ରା ଯାଉଥିଲା।
କାମ କ'ଣ କରୁଥିଲେ ଆଗରୁ?
ଆଗରୁ ଏଇ ଖୋଳ ବଜାଉଥିଲା, ଯେଠି ଏଇ ଅଷ୍ଟମ ପ୍ରହରୀ, ଘର ପ୍ରତିଷ୍ଠା, ଏଇଗୁଡ଼ାକ।
ଖୋଳ ବଜାଉଛନ୍ତି?
ନା, ଏଇ ବଜେଇ ପାରୁନାହିଁ, ହାତଟା ବୁଲକ ଆସୁନାହିଁ।
ନାମ ଅନୁସାରେ ସେ ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ ରାମକୃଷ୍ଣ। ସେବେଠାରୁ ତାଙ୍କର ନାମ ରହିଗଲା ରାମକୃଷ୍ଣ। ଆଉ ବାପା ମାଙ୍କର ନାମକରଣର 100% ଯଥାର୍ଥତା ଆଣିଥିଲେ ରାମକୃଷ୍ଣ। ନିଜର ମାଟି ଘର ଭାଙ୍ଗି ଯାଇଥିବା ବେଳେ ସେ ନିଜ ବଡ଼ ଭାଇଙ୍କ ଘରେ ରହୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ନା ମିଳିପାରିଛି ଭିନ୍ନକ୍ଷମ ସାର୍ଟିଫିକେଟ୍, ନା ଭତ୍ତା, ନା ଆବାସ ଯୋଜନାରେ ଘରଟିଏ। ମା କମଳା ପାଉଥିବା ବିଧବା ଭତ୍ତା ଏବଂ ରାସନ କାର୍ଡ଼ ଚାଉଳରେ ପରିବାର ଚଳୁଛି।
ରାମକୃଷ୍ଣ ଏଇ 3-4 ବର୍ଷ ହେଲାଣି ପୁରା ପାରାଲିସିସ୍ ଭଳିଆ, ତାର ଗୋଡ଼ ହାତ କାମ କରୁନି, ଅକାମୀ ହେଇକି ବସି ରହିଛି। ଆଉ ତ ବହୁତ ଡାକ୍ତର ଦେଖେଇଲେଣି ତାଙ୍କର, ବାଲେଶ୍ୱର, ବାରିପଦା ଏମିତି ହେଇକି କଟକ ପର୍ଯ୍ୟନ୍ତ ଯାଇଥିଲେ। ଆଉ ପଇସା ପତ୍ର ଅଭାବ, ଭଲ ଡାକ୍ତର ଦେଖେଇ ପାରୁନାହାନ୍ତି। ଆଉ ସରକାର ତରଫରୁ କିଛି ଯଦି ସାହାଯ୍ୟ ତାଙ୍କୁ ମିଳନ୍ତା, ତାହେଲେ ଟିକେ ସେ ଭଲ ଡାକ୍ତର ଦେଖେଇକି ଟିକେ ଆରୋଗ୍ୟ ହେଇପାରନ୍ତେ।
ରାମକୃଷ୍ଣଙ୍କର ଏପରି ଅବସ୍ଥା ବିଷୟରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡ଼ିଓଙ୍କ ନିକଟରେ। ବିଡ଼ିଓ ମହାଶୟ ସବୁ ଶୁଣିବା ପରେ ଚିରାଚରିତ ଢଙ୍ଗରେ ସେହି ସମାନ ଉତ୍ତର ରଖିଲେ, ସରକାରୀ ଯୋଜନାରେ ଖୁବ୍ ଶୀଘ୍ର ତାଙ୍କୁ ସୁବିଧା ଯୋଗାଇ ଦିଆଯିବ।
ନାଇଁ, ମୋତେ ଏ ବିଷୟରେ ଆଗରୁ କେହି ଜଣିନାହାନ୍ତି ବା ମୁଁ ଏ ବିଷୟରେ ଅବଗତ ନାହିଁ। ତ ଆପଣମାନଙ୍କଠୁ ଜାଣୁଛି। ମୁଁ ଏ ବିଷୟରେ ଅନୁଧ୍ୟାନ କରିବି, ତାପରେ ଯାହା ତାଙ୍କର ପାଇବା କଥା ସିଏ ନିଶ୍ଚିନ୍ତ ପାଇବେ। ଯଦି ସିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆଉ ତାହେଲେ ଭତ୍ତା ଯଦି ପାଇବା ପାଇଁ ଯୋଗ୍ୟ, ତାହେଲେ ସିଏ ପାଇବେ।
ତେବେ ରାମକୃଷ୍ଣଙ୍କୁ ସରକାରୀ ଯୋଜନାରେ କେବେ ସହାୟତା ଯୋଗାଇ ଦିଆଯାଉଛି ନା ବିଡ଼ିଓଙ୍କ ପ୍ରତିଶ୍ରୁତିର ପାହାଡ଼ ତଳେ ରାମକୃଷ୍ଣଙ୍କୁ ସହାୟତା ଚାପି ହୋଇ ରହୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆପଣଙ୍କ ସମସ୍ୟା ଆମ ସମସ୍ୟା। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ ଆମେ ଅଛୁ ଆପଣଙ୍କ ସାଥିରେ।
ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍। ନମସ୍କାର।